Hey everyone, good evening. ତ Merry Christmas all of you. ତ welcome back to my channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଖ୍ରୀଷ୍ଟମାସ ପାଇଁ ମୁଁ ଟିକେ ସ୍ପେଶାଲ ଆୟୋଜନ କରିଥିଲି। ତ ଦେଖିପାରୁଥିବେ, ଏଠି ଗୋଟେ ଛୋଟ ସାନ୍ଟା ଅଛି ଆଉ ଦୁଇଟା କ୍ୟାଣ୍ଡେଲ୍ ହୋଲ୍ଡର ଲଗା ହେଇଛି। ଆଉ ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରି। ତ ଏଇଠି ଦେଖିପାରୁଛନ୍ତି, କୁସନ୍ କଭର୍ ଗୁଡ଼ାକ ମୁଁ ବି ସେଇ ଖ୍ରୀଷ୍ଟମାସର ଲଗେଇଥିଲି। ତ ମୁଁ ମିଶୋରୁ ମଗେଇ ଦେଇଥିଲି। ତ ଦେଖିପାରୁଛନ୍ତି, ତ ବହୁତ ବଢ଼ିଆ ଲାଗୁଛି। ତ ସୋଫାରେ ଲଗେଇଦେଲେ ନା କୁସନ୍ କଭର୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଖାସ୍ କରି ଏଇ ଖ୍ରୀଷ୍ଟମାସରେ ଲଗେଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ଆଜି ହେଉଛି ବଡ଼ ଦିନ, ତ ଆଜିଠୁ ବଡ଼ ଦିନ ଷ୍ଟାର୍ଟ ହେଲା। ତ ଶୀତ ତ ବହୁତ ଜୋରରେ ହେଉଛି। ଆପଣମାନଙ୍କ ଆଡ଼େ ଶୀତ କେମିତି କ'ଣ ପଡ଼ୁଛି, ଆପଣମାନେ ନିହାତି କହିବେ। ତ ଆଜିଠୁ ବରଫ ପଡ଼ିବ, ତ ସେଥିପାଇଁ ଆମର ଗଛରେ କିଛି କିଛି ତୁଳା ଲଗେଇ ଦେଇଛୁ, କଟନ୍ ଲଗେଇ ଦେଇଛୁ, କାହିଁକିନା ବରଫ ପଡ଼େ ତ ସେଇଥିପାଇଁ। ଆଉ କେମିତି କ'ଣ ଲାଗୁଛି ମୋର ସଜାସଜି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ତ ସେ କ୍ୟାଣ୍ଡେଲ୍ ହୋଲ୍ଡର ଦୁଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ 150 ରୁପିଜ୍ରେ ମୋ ଦୁଇଟା ଯାକ ମିଳିଯାଇଥିଲା। ତ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଏମିତି କିଛି ମୁଁ ଆପଣମାନଙ୍କୁ ଲିଚୁ ଟିକେ ସଜେଇ ଦେଇଥିଲି। ତ ଆପଣଙ୍କୁ ଲାଇଟ୍ ଅନ୍ କରିକି ଏବେ ମୁଁ ଦେଖେଇ ଦେଉଛି କେମିତି କ'ଣ ମୁଁ ସଜେଇଛି। ତ ଏଇ କୁସନ୍ କଭର୍ ଗୁଡ଼ାକ ମୋତେ ବହୁତ ଭଲ ଲାଗିଲା। ତ କିଛି ଏମିତି ହିଁ ମୁଁ ବାସ୍ ଏଇ ଜାଗା ତ ଟିକେ ଏମିତି ହିଁ ସଜେଇଛି। ଆଉ ଛୁଆମାନେ ଟିକେ ଜିଦି କରୁଥିଲେ, ତ ସେମାନଙ୍କ ପାଇଁ ଗୋଟେ କେକ୍ ବନେଇ ଦେଇଛି। ଆଉ ଯେହେତୁ ମୁଁ ଶନି ଠାକୁରଙ୍କ ପାଇଁ, ଶନିବାର ଥିଲା, ତ ଶନି ଠାକୁରଙ୍କ ପାଇଁ ଯାଇକି ଦୀପ ଲଗାଉଛି ତ ଅଶ୍ୱତ୍ଥ ଗଛ ପାଖେ। ତ ସେଇଥିପାଇଁ ମୁଁ ଯାଇଥିଲି ଅଶ୍ୱତ୍ଥ ପାଖକୁ ଦୀପ ଲଗେଇ। ତ ଆସିଲି ଏବେ। ତ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରହିଲି। Merry Christmas. ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ତ ଡିସେମ୍ବର 25 ତାରିଖ, ତ ଖ୍ରୀଷ୍ଟମାସ। ତ ସେଇଥିପାଇଁ ଆମର ସେଲିବ୍ରେସନ୍ ସେମିତି କିଛି କରାହେଉନି, ବଟ୍ ଆମେ ଏମିତି ଖାଲି ଟିକେ ଫଟୋ ସୁଟ୍ କରିନେଉ। ଆଉ ଖାଲି ସାନ୍ଟାର କ୍ୟାପ୍ ଆଣା ହେଇଛି, ସାନ୍ଟାର ଡ୍ରେସ୍ ଆଣା ହେଇନି ଆମର, ତ ଛୁଆମାନଙ୍କ ପାଇଁ। ସେଥିପାଇଁ ସାନ୍ଟାର କ୍ୟାପ୍ ଗୋଟେ ଗୋଟେ ଆଣିଛୁ। ଆଉ କେମିତି କ'ଣ ଲାଗୁଛି ଡେକୋରେସନ୍ ନିଶ୍ଚୟ କହିବେ। ତ ସେଇଟା ଅନଲାଇନ୍ କୁସନ୍ ଗୁଡ଼ାକ ମଗେଇଥିଲି। ତ ଲେଖା ହେଇଛି ମେରି ଖ୍ରୀଷ୍ଟମାସ, ସାନ୍ଟା ଅଛନ୍ତି, ତ ବହୁତ ଭଲ ଲାଗୁଛି। ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଗୁଡ଼ାକ କୁସନ୍ ମୁଁ ମଗେଇଥିଲି। ତ ମେରି ଖ୍ରୀଷ୍ଟମାସ ଲେଖା ହେଇଛି ଏଠି। ଆଉ ଏଠି ରହିଲେ ସାନ୍ଟା। ତ କୁସନ୍ କଭର ଗୁଡ଼ାକ ବହୁତ ଭଲ ଲାଗିଲା। ତ ମିଶୋରୁ ମୁଁ ଅର୍ଡ଼ର କରିଥିଲି। ଆଉ ଏଇଠି ରହିଲା ଆମର ଟ୍ରି ରହିଲା, ଏକ୍ସମାସ୍ ଟ୍ରି। ତ ଦେଖନ୍ତୁ।
Christmas tree. Xmas tree.
ତ ଦେଖନ୍ତୁ, ଏଠି ରହିଲେ ଜଣେ ସାନ୍ଟା। ଏଠି ସାନ୍ଟା ଅଛନ୍ତି। ଆଉ ଏଠି କିଛି ଷ୍ଟାର ଲାଗିଛି। ଆଉ ଏଇ ଟ୍ରିଟାକୁ ଆମେ ଗଲା ବର୍ଷ ନେଇକି ଆସିଥିଲୁ, ତ ତାକୁ ରଖିଦେଇଥିଲି ଫୋଲ୍ଡ କରିକି। ଆଉ ପୁଣି ଥରେ ଆଉ ଥରେ ଲଗେଇଦେଲୁ। କାଲି ସନ୍ଧ୍ୟାରେ ଲଗା ହେଇଛି। ଆଉ ଆଜି ଖାଲି ଲିଚୁ ଫିଚୁ ଦେଇକି ଟିକେ ସଜେଇ ଦେଇଛୁ। ରଖିଦିଅ, ରଖିଦିଅ ବାବା। ତ ଏଇଠି ରହିଲେ ଜଣେ ଛୋଟ ସାଣ୍ଟୁ। ଏଇଠି ରହିଲେ ଛୋଟ ସାନ୍ଟା। ଆଉ ଏଇ ଦିଟା ମୁଁ ଏଠି କ୍ୟାଣ୍ଡେଲ ହୋଲ୍ଡରଟା ଆଉ ଏଠି ରଖିଦେଇଥିଲି କ୍ୟାଣ୍ଡେଲ। ତ ବହୁତ ଭଲ ଲାଗିଲା, ପୁରା କ୍ୟୁଟ୍ ଲାଗୁଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ବାସ୍ ତାକୁ ଖାଲି ଡେକୋରେସନ୍ ଟିକେ ସଜେଇ ଦେଇଛି, ଏମିତି ରଖିଦେଇଛି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରିଦିଅନ୍ତୁ। ତ ତାହେଲେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ଲାଗୁଛି ଆଉ କ'ଣ ଆଉ ଦରକାର, ଆପଣମାନେ ଆଗକୁ କ'ଣ ଦେଖିବାକୁ ଚାହୁଁଛନ୍ତି। ତ ପ୍ଲିଜ୍ ଦେଖିବାକୁ ଜମା ଭୁଲିବେନି ଭିଡ଼ିଓ। ତ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଖ୍ରୀଷ୍ଟମାସ ମାନେ ସେଲିବ୍ରେସନ୍ ପାଇଁ ମୁଁ ଗୋଟେ କେକ୍ ବନେଇଛି ଆଉ କେକ୍ ଅଲରେଡ଼ି ହେଇଯାଇଛି। ଆଉ ଛୁଆମାନେ ଇଚ୍ଛା କରିଥିଲେ କେକ୍ ଗୋଟେ ବନେଇବା ପାଇଁ, ତ ସେଥିପାଇଁ ମୁଁ କେକ୍ ବନେଇ ଦେଇଛି। ଆଉ ସେମାନଙ୍କ ପାଇଁ କିଛି ଚକୋଲେଟ୍ ନେଇକି ଆସିଥିଲି ଏବେ। ତ ଚକୋଲେଟ୍ ସେମାନେ ଅଲରେଡ଼ି ଖାଇସାରିଲେଣି ଗୁଡ଼ାଏ, ଆଉ ଲଲିପପ୍ ଏବେ ଖାଉଛନ୍ତି। ଅଲରେଡ଼ି ଅଲଗା ଚକୋଲେଟ୍ ସବୁ ଖାଇସାରିଲେଣି। ତ ଚାଲନ୍ତୁ ଦେଖିବା କେକ୍ କ'ଣ କେତେ ବାଟ କ'ଣ ଗଲା। ଆଉ କେକ୍ ବସେଇ ଦେଇଥିଲି, ବନ୍ଦ କରିଦେଇକି ମୁଁ ଯାଇଥିଲି ଟିକେ ଶନି ଠାକୁରଙ୍କ ପାଇଁ ଗଛ, ଅଶ୍ୱତ୍ଥ ଗଛ ପାଖେ ଦୀପ ଲଗେଇବା ପାଇଁ, କାହିଁକିନା ଆଜି ଶନିବାର, ସେଇଥିପାଇଁ ତ ଯାଇଥିଲି ଏବେ। ତ ସେପଟେ ଆସିଲି, ତ ଛୁଆମାନଙ୍କ ପାଇଁ ଚକୋଲେଟ୍ କିଛି ନେଇକି ଆସିଥିଲି। ତ ଚାଲନ୍ତୁ କେକ୍ କେତେ ବାଟ କ'ଣ ଗଲା ଦେଖିବା। ତ ଏଇଠି ରହିଲା ଆମର ଛୋଟ ସାନ୍ଟା, ସ୍ମଲ୍ ସାନ୍ଟା। ଏଠି ରହିଲା ଆମର ସ୍ମଲ୍ ସାନ୍ଟା। ତ କହୁଥିଲା ମୋ ଡ୍ରେସ୍ କାହିଁ ବୋଲି। ତ ଏଠି ରହିଲା ବଡ଼ ସାନ୍ଟା, ଏଠି ରହିଲା ଛୋଟ ସାନ୍ଟା, ଛୋଟୁ ସାନ୍ଟା। ତ ଡ୍ରେସ୍ ଆଉ କରାହେଇନି, ତ ସେଥିପାଇଁ ରେଡ୍ କଲର୍ ଡ୍ରେସ୍ ଥିଲା, ତ ସେଇଥିପାଇଁ ତାକୁ ରେଡ୍ କଲର୍ ଡ୍ରେସ୍ ପିନ୍ଧେଇ ଦେଇଛି। ତ କେମିତି ଲାଗୁଛନ୍ତି ଦି ଭାଇ ଯାକ କହିବେ। ତ ଚାଲନ୍ତୁ ଦେଖିବା କେକ୍ କେତେ ବାଟ ଗଲା। ତ ଫ୍ରେଣ୍ଡ ଦେଖିପାରୁଛନ୍ତି, ଏଠି ମୁଁ କେକ୍ ବସେଇ ଦେଇଥିଲି, ତ କେକ୍ ଅଲରେଡ଼ି ବନି ସାରିଲାଣି। ତ ମୁଁ ଚେକ୍ କରୁଥିଲି, ତ ଦେଖନ୍ତୁ କିଛି ବି ଲାଗୁନି, ଗରମ ଅଛି ଟିକେ।
Merry Christmas. Merry Christmas.
ତ ଅଲରେଡ଼ି ହେଇସାରିଛି କେକ୍ଟା, ତ ତାକୁ ଏବେ ମୁଁ କାଢ଼ି ନେବି। ତ ବାସ୍ ଖାଲି ସାଇଡ଼ରେ ଟିକେ ଛୁରୀଟା ଟିକେ ଲଗେଇଦେବା, ଚାକୁ ଲଗେଇଦେବା, ତ ତାପରେ କାଢ଼ି ନେବା। ସାଇଡ଼ରେ କିଛି ବି ଲାଗିନାହିଁ, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଉଛି ଅଟାରେ ତିଆରି ହେଇଛି, ତ ଆପଣମାନେ ଦେଖିପାରୁଥିବେ। ବହୁତ ଗରମ ଅଛି, ତ ସେଥିପାଇଁ ବାହାରୁନି। ତ ଫ୍ରେଣ୍ଡ ଦେଖନ୍ତୁ, ଅଲରେଡ଼ି ବାହାରିଗଲା। ତ ଦେଖିପାରୁଥିବେ ପଛଟା କେମିତି ଦେଖାଯାଉଛି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ର ଦେଖାଯାଉଛି।
ଟେଷ୍ଟି ଭଲ ଲାଗୁଛି, ଅଟାରେ ବନା ହେଇଛି।
ତ ଅଟା ଆଉ ଏଥିରେ ଅଟା ଗୋଟେ କପ୍ ଦିଆହେଇଛି ଆଉ ସୁଜି ଗୋଟେ କପ୍ ଦିଆହେଇଛି। ହଁ, ଦେବି ଦେବି। ତ ସୁଜି ଗୋଟେ କପ୍, ଅଟା ଗୋଟେ କପ୍ ଆଉ ଚିନି ବି ସେଇ କପ୍ରେ ଗୋଟେ କପ୍, ଆଉ ତେଲ ହାଫ୍ କପ୍ ଦିଆହେଇଛି, ଆଉ ସେଥିରେ ଦହି ଦିଆହେଇଛି 1/4 କପ୍। ତ ଏମିତି ଦେଇକି ଆଉ ବେକିଂ ପାଉଡ଼ର 2 ଚାମଚ ଦେଇଛି ଛୋଟ ଚାମଚରେ। ତ ଏମିତି ବଡ଼ ଚାମଚ ହେଲେ ଗୋଟେ ଚାମଚ ଦେବେ, ତ ଛୋଟ ଚାମଚରେ ମୁଁ 2 ଚାମଚ ଦେଇଛି। ତ ବହୁତ ସୁନ୍ଦର ହେଇଛି କେକ୍ଟା। ତ ଏଥିରେ କିଛି ଇଏ ଗୁଡ଼ାକ ଦେଇ ପକେଇ ଦେଇଛି, କାଜୁ ଆଉ ଅଲମଣ୍ଡ କିଛି କାଟିକି ପକେଇ ଦେଇଛି, ତ ଏମିତି ଦେଖାଯାଉଛି।
ଦେଖ ରୁଟି ଭଳିଆ, ଦେଖ ରୁଟି। ରୁଟି।
ତ କେମିତି ଲାଗୁଛି ଆପଣମାନେ ମଧ୍ୟ କହିବେ। ତ ଫ୍ରେଣ୍ଡ ଦେଖିପାରୁଛନ୍ତି ବାସନ କେତେ ଗୁଣେ ମଜା ହେଇଛି, ତ ବାସନ ଗୁଡ଼ାକ ସବୁ ଉପୁଡ଼ା ହେଇଛି, ତ ତାକୁ ତା ଜାଗାରେ ରଖିବାକୁ ପଡ଼ିବ। ତ କେକ୍ଟା କେତେ ସଫ୍ଟ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି ଏବେ କଟିଂ କରିକି। ବହୁତ ମାନେ ସଫ୍ଟ ହେଇଛି, ବହୁତ ସ୍ପଞ୍ଜି, ତ ଦେଖିପାରୁଥିବେ। ଆଉ ଯଦି କେକ୍ର ରେସିପି ଆପଣମାନଙ୍କୁ ଦରକାର, ପ୍ଲିଜ୍ କମେଣ୍ଟ କରିକି କହିବେ, ତ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖିପାରୁଥିବେ କେତେ ଧୂଆଁ ବାହାରୁଛି ଆଉ ସ୍ପଞ୍ଜ ପୁରା ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ହେଇଛି। ମାନେ ସାଇଡ଼୍ ଗୁଡ଼ାକ ପୁରା ଝଡ଼ି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି। ହେ ଫ୍ରେଣ୍ଡସ୍, ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବାଲାକ୍ଲାଭା। ତ ବାଲାକ୍ଲାଭା କ'ଣ? How do wear balaclava? ତ ବାଲାକ୍ଲାଭା ଆମେ କେମିତି ୟୁଜ୍ କରିବା, ତ ବାଲାକ୍ଲାଭା କ'ଣ, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ବାଲାକ୍ଲାଭା କ'ଣ, ବାଲାକ୍ଲାଭା କ'ଣଟା ସେ ଜିନିଷଟା। ତ ଏଇଗୁଡ଼ା ହେଉଛି ମୋ ପାଖରେ ଅଛି ସବୁ ନୂଆ ନୂଆ ଜିନିଷ। ପୁରୁଣା ଭିଡ଼ିଓରେ ଦେଇଥିଲି ଯେଉଁଟା, ସେଇଟା ଅଲଗା କିଛି ଥିଲା, ତ ଏବେ ନୂଆ କିଛି ଆସିଛି। ତ ଅଲଗା ପ୍ରକାର ଆହୁରି ଅଛି, ଗୋଟେ ମଙ୍କି କ୍ୟାପ୍ ବାଗି ଗୋଟେ ଅଛି ବି। ତ ମୋ ପାଖେ ଏଇଗୁଡ଼ାକ ଅଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା କ'ଣ ବାଲାକ୍ଲାଭା, ଏଇଟା କ'ଣ? ତ ଏଇଟା ହେଉଛି ବାଲାକ୍ଲାଭା। ତ ଏଇଟା ଆମେ କାହିଁକି ପିନ୍ଧିବା? ତ ଯେତେବେଳେ ଆମେ ମାର୍କେଟ ଯାଉଛେ କି କୁଆଡ଼େ ବାହାରକୁ ଯାଉଛେ, ତ ବହୁତ ଡଷ୍ଟ ବଗେରା ବହୁତ କିଛି ହେଉଛି, ଆମ ହେୟାର ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛି, ଆମ ଫେସ୍ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛି। ଫେସ୍ରେ ଡଷ୍ଟିଂ ହେଇଯିବ ତ ବହୁତ ଖରାପ ଲାଗିବ, ଭଲ ଲାଗିବନି। ଆଉ ସବୁ ଡଷ୍ଟରୁ ଆମେ ବଞ୍ଚିବା ପାଇଁ ହେୟାରକୁ ଆମେ କେୟାର କରିବା ଦରକାର ଆଉ ଡଷ୍ଟ ଫ୍ରି ହେବା ଦରକାର। ତ ସେଥିପାଇଁ ବାଲାକ୍ଲାଭା ଆମେ ୟୁଜ୍ କରିବା। ତ ପର୍ସନାଲି କେମିତି କ'ଣ ଆମେ ବାଲାକ୍ଲାଭା ୟୁଜ୍ କରିବା, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ପର୍ସନାଲି ତ ବହୁତ ବଢ଼ିଆ ଭାବରେ ଆମେ ଲେଡ଼ିଜ୍ ମାନେ କେମିତି କ'ଣ ପିନ୍ଧିବା, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଟି ତ ବହୁତ ବଢ଼ିଆରେ ରହିଯିବ ଭିତରେ। ତ ଶୀତ ଦିନ ମାସ୍କ ବି ପିନ୍ଧିବା ଦରକାର। ତ ଦେଖିପାରୁଛନ୍ତି, ତ ଏଇ ଟାଇପ୍ର ଆମେ ପିନ୍ଧିକି ମଧ୍ୟ ବାହାରକୁ ଯାଇପାରିବା। ତ ଫ୍ରେଣ୍ଡ, ଆରାମରେ ଆପଣମାନେ ଏମିତି ଦେଇକି ଉପରେ ହେଲମେଟ୍ ପିନ୍ଧି ନେବେ, ତ ବହୁତ କମ୍ଫର୍ଟେବଲରେ ଆପଣମାନେ ବାଇକ୍ ଚଲେଇକି ଯାଇପାରିବେ। ସ୍କୁଟିରେ ଯାଉଛନ୍ତି, ସ୍କୁଟିରେ ଯାଇପାରିବେ। ବହୁତ କମ୍ଫର୍ଟେବଲ୍ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ମାନେ ଷ୍ଟିଚେବୁଲଟା କିଛି ଅସୁବିଧା ନାହିଁ ଆଉ ବହୁତ ବଢ଼ିଆ, ମାନେ ଡଷ୍ଟ ବି ଆପଣଙ୍କର ବେଶୀ ହେବ ନାହିଁ। ତ ୟାକୁ ଟିକେ ଏମିତି କରିଦେବେ, ଖାଲି ସନଗ୍ଲାସ୍ ଗୋଟେ ପିନ୍ଧି ନେଇକି ଯୁଆଡ଼େ ଯିବା କଥା ଯିବେ, ତ ବହୁତ ବଢ଼ିଆ କାମ ଦେବ। ଆଉ ତ ନେକ୍ସଟ ଚାଲନ୍ତୁ, ମୁଁ ଦେଖେଇଦେବି ଆଉ ଗୋଟେ। ତ ଦେଖନ୍ତୁ, ନେକ୍ସଟ ମୁଁ ଆଉ ଗୋଟେ ଷ୍ଟାଇଲରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି ନେବେ, ଗୋଟେକୁ ଆରାମସେ ବି ଆପଣମାନେ ଦୁଇ ଟାଇପ୍ର କରିନେବେ। ତ ଦେଖିପାରୁଥିବେ, ଗୋଟେ ମାସ୍କ ବି ଆପଣମାନେ ଏଇ ଟାଇପ୍ର କରିକି ପିନ୍ଧିପାରିବେ ଆଉ ଦୁଇଟା ନେବାକୁ ପଡ଼ିବନି। ଲେଡ଼ିଜ୍ ମାନେ ଦୁଇଟା ନେଲେ ଚଳିବ, କାହିଁକିନା ଟିକେ ଅସୁବିଧା ହୁଏ ଗୋଟେରେ। ଆଉ ଯେତେବେଳେ ଜେଣ୍ଟସ୍ ମାନେ ପିନ୍ଧିବେ, ଗୋଟେରେ ଆରାମସେ ମଧ୍ୟ ହେଇଯିବ ଆଉ ଆରାମସେ ଆପଣମାନେ ହେଲମେଟ୍ ପିନ୍ଧି ନେବେ, ତ ଆପଣଙ୍କ ହେୟାର ବି ଡ୍ୟାମେଜ୍ ହେବାର ନାହିଁ ଆଉ ଝାଳ ବି ବେଶୀ ବାହାରିବନି ବିଶେଷ, କାହିଁକିନା ଏଇଟା ବହୁତ ପତଳା ଅଛି।